ୱାନ୍ ଭେରି ଇମ୍ପୋର୍ଟାଣ୍ଟ କୋର୍ସ ଅଛି, ଯେଉଁଟା ନାଁ ହେଉଛି Diploma in Library and Information Science ବା DLIS। ସମସ୍ତେ ଜାଣିନଥିବେ, ତ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ସେୟାର କରନ୍ତୁ। ୱାନ୍ ଇୟର କୋର୍ସ ଅଛି, +2 ପରେ କରିପାରିବେ ଆଉ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହୁଏ। ତ ତା'ର କଷ୍ଟ ଫିସ୍ ବି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିର। ଓଡ଼ିଶାରେ ବହୁତ କମ୍ ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟରେ ଅଛନ୍ତି ଯେଉଁମାନେ ପ୍ରୋଭାଇଡ଼ କରନ୍ତି। ତା ଭିତରେ ଆମର ଅଛି ଉତ୍କଳ ୟୁନିଭର୍ସିଟି ଅଛି, ଆମର ଶୈଳବାଳା ଓମେନ୍ସ କଲେଜ ଅଛି, FM university north Odisha ଅଛି, ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର ଅଛି, ସମ୍ବଲପୁର ୟୁନିଭର୍ସିଟି ଅଛି। ଏଗୁଡ଼ାରେ ବି କରିପାରିବେ। ବାକି ଓପନ୍ ୟୁନିଭର୍ସିଟି ହିସାବରେ ଇଗ୍ନୋରେ ସବୁଠୁ ବେଷ୍ଟ ରହିବ। ମୁଁ ସଜେସନ୍ କରିବି ଇଗ୍ନୋରେ, ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟିରେ। ତା'ର ଚାର୍ଜେସ୍ ରହୁଛି 7900 only and application fees ରହୁଛି 300 ଜେନେରାଲ୍ ଆଣ୍ଡ ରିଜର୍ଭ ମାନଙ୍କ ପାଇଁ ଫ୍ରି। ତ ସେଠି ବି ଆପ୍ଲାଏ କରିପାରିବେ। ବାକି ରହୁଛି ୟାର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି: Librarian, library consultant, web service librarian, information executive, publication and document officer, information analyst, ଏସବୁ ତା'ର ଜବ୍ ଅଫର୍ ରହିଛି। ଆଉ ରିକ୍ରୁଟର ରହିଛନ୍ତି museum, high court, business firm, library and other government ଡିପାର୍ଟମେଣ୍ଟର ରହିଛି। ଯେଉଁଠି ବି ଲାଇବ୍ରେରୀ ଜିନିଷ ଅଛି, ସେଇଠି ଏଇ ସବୁ ପୋଷ୍ଟ ବାହାରେ। ଆଉ ଏ କୋର୍ସ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, ତ ରିକ୍ୱେଷ୍ଟ କରୁଛି ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ବାକି ଇଗ୍ନୋର ଲାଷ୍ଟ ଡେଟ୍ ସରିଯାଇଛି 31 ଏପ୍ରିଲରେ, 31 ଏପ୍ରିଲରେ ହିଁ ସରିଛି ଲାଷ୍ଟ ଡେଟ୍। ତ ନେକ୍ସଟ ଇୟରକୁ ୱେଟ୍ କର ଯେ।